ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ସ୍ପେଶାଲ ଏକ ବଡ଼ି, ଯାହା ହେଉଛି ସହଜ, ଅତି ସହଜ ବଡ଼ି, ସାଗୁ ବଡ଼ି। ଦେଖନ୍ତୁ କେତେ କ୍ରିସ୍ପି କୁଡ଼ୁମୁଡ଼ିଆ ବନିଛି ଆମର ଏହି ବଡ଼ି। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଠି ମୁଁ ନେଇଯାଇଛି ଗୋଟେ ଗିନା ସରୁ ଶାଗ। ଏଇ ଗୋଟେ ଗିନା ଶାଗ ପାଇଁ ଆମକୁ ଏଠି ଆବଶ୍ୟକ ପଡ଼ିବ 4 ଗିନା ପାଣି। ଗୋଟେ ଗିନା ଶାଗୁରେ 4 ଗିନା ପାଣି ଆମେ ଦେଇ ଏହାକୁ ଆମେ ସିଝାଇ ନେବା। ଘଣ୍ଟା ଘଣ୍ଟା ସିଝେଇବାର ଟେନସନ୍ ନାହିଁ କି ଏଇ ବଡ଼ିକି ପକାଇବା ପାଇଁ କୌଣସି ପ୍ରକାରର ହରକତ ନାହିଁ। ଅତି ସହଜ ଓ ସରଳ ବଡ଼ି, ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବନେଇବେ, କିନ୍ତୁ ଗୋଟିଏ ଦିନ ଆଗରୁ ଏହାର ପ୍ରସ୍ତୁତି କରିବାକୁ ପଡ଼ିବ। 4 ଗିନା ପାଣି ନେଇଯିବା, ତାହାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲେ ଫ୍ଲେମ୍କୁ ଆମେ ଅଫ୍ କରିନେବା ଓ ସେଥିରେ ଦେଇଦେବା ଆମେ ରଖିଥିବା ଶାଗକୁ। ଭଲ ଭାବରେ 2-3 ଥର ଫେଣ୍ଟି ନେବା ଓ ଶାଗକୁ କଭର୍ କରି ଛାଡ଼ିଦେବା। ଏଇ ପ୍ରୋସେସ୍ଟି ଆମକୁ ରାତିରେ କରିବାକୁ ପଡ଼ିବ, ଯାହାଦ୍ୱାରା ଶାଗୁଟା ବତୁରିବା ଓ ଫୁଲିବା ପାଇଁ ପରଫେକ୍ଟ ସମୟ ନେଇଯିବ। ଏହାକୁ ଆଗ ଦିନେ ରାତିରେ କରିନେବେ ଓ ବତୁରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ଶାଗକୁ କଭର୍ କରି ରାତି ସାରା ରେଷ୍ଟରେ ରଖିନେଲି। ନେକ୍ସଟ ଡେ ସକାଳୁ ଏଇ ଶାଗ ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି ଓ ଏହା ଏକ ଚେକା ପରି ବନିଯାଇଛି। ଏମିତି ଚେକା ହୋଇଥିଲେ କୌଣସି ଟେନସନ୍ ନାହିଁ। ଏହାକୁ ହାତରେ ଏମିତି ଅଳ୍ପ ଅଳ୍ପ ଗୁଣ୍ଡ କରିନେବା। ଏହାକୁ ଆଗକୁ ଆମକୁ ବ୍ଲେଣ୍ଡିଂ ଜାର୍ରେ ନେଇ ବାଟିବାର ଅଛି। ଏହାକୁ ଆଉ ବିଲକୁଲ ବି ରୋଷେଇ କରିବାକୁ ପଡ଼ିବ ନାହିଁ। ବହୁତ ସହଜ ଭାବରେ ଆମେ ଏଇ ବଡ଼ିଟିକୁ ପକାଇ ପାରିବା। ଦେଖନ୍ତୁ, ଅଳ୍ପ ଗୁଣ୍ଡ ଗୁଣ୍ଡ କରିଦେଲା ପରେ ଏଟାକୁ ଆମେ ସବୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଅଳ୍ପ ଦେଇ ବାଟି ନେବା। ପୁରା ଚିକଣ ହୋଇ ବାଟି ହୋଇଯାଇଥାଏ ଶାଗୁ ବଡ଼ିଟି। ବହୁତ କମ୍ ସମୟରେ, 2ରୁ 3 ମିନିଟ୍ ବି ସମୟ ଲାଗିନଥାଏ ଶାଗୁଟି ବାଟି ହେବା ପାଇଁ। ଯେତିକି ବ୍ଲେଣ୍ଡିଂ ଜାର୍ର କାପାସିଟି, ସେଇ ଅନୁସାରେ ଆମେ ଦେବା। 2ରୁ 3 ଥରରେ ଆମେ ସବୁ ଶାଗୁକୁ ବାଟି ନେବା। ଏଠି ଯଦି ଶାଗୁ ବାଟିଲା ବେଳେ ପାଣିର ଆବଶ୍ୟକ ହୁଏ, ତାହେଲେ ଆପଣମାନେ ମନେ ରଖିବେ, ଏଠି ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି, ନଖ ଉଷୁମ ପାଣି ଦେଇ ଶାଗୁକୁ ବାଟିବେ। ଦେଖନ୍ତୁ, ଶାଗୁ ପୁରା ଚିକଣ ହୋଇ ବାଟିଗଲା। ଏହାକୁ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆମେ ସବୁ ଶାଗକୁ ବାଟି ନେବା। 2ରୁ 3 ଥର ଭିତରେ ଏଇ ଶାଗୁ ମୋର ଚିକଣ ହୋଇ ବାଟି ହୋଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁତିକ ଶାଗୁ ବଟା। ଏବେ ଆମେ ଏଥିରେ କିଛି ଟେଷ୍ଟ ମେକର୍ ଆଡ଼୍ କରିବା। ଆମେ ଆଗରୁ କିଛି ବି ଆଡ଼୍ କରିନେ। ବ୍ଲେଣ୍ଡିଂ ଜାର୍କୁ ଅଳ୍ପ ଉଷୁମ ପାଣିରେ ଧୋଇ ବାହାର କରିନେବା। ଏବେ ସେଥିରେ ଦେବା ଆମେ ଗୋଟେ ଛୋଟ ଚାମଚ ଲୁଣ। ଲୁଣର ପରିମାଣ ଖୁବ୍ କମ୍ ରଖିବେ, ଯାହାଦ୍ୱାରା ବଡ଼ିଟି ଖାଇବା ପାଇଁ ଟେଷ୍ଟି ଲାଗିବ। ଯଦି ଲୁଣିଆ ଲୁଣିଆ ବନିଯାଏ, ତାହେଲେ ବଡ଼ି ଖାଇବା ପାଇଁ ଭଲ ଲାଗିନଥାଏ। ଏହା ଶୁଖିଯିବ, ଏହାର ପାଣି ଅଂଶ ଶୁଖିଯିବ। ବଡ଼ିରେ ଯଦି ଅଧିକ ଲୁଣ ହେବ, ବଡ଼ିଟି ଭଲ ଲାଗିବ ନାହିଁ। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଏଠି ଦେଇଦେବା ହାଫ୍ ଚାମଚ ଚିଲି ଫ୍ଲେକ୍ସ ଓ ଦେବା 2 ବଡ଼ ଚାମଚ ରାଶି। ରାଶିର ପରିମାଣ ଟିକେ ଅଧିକ ଥିଲେ ବଡ଼ିଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଓ ତାପରେ ଆମେ ଏହାର ବଡ଼ି ପ୍ରସ୍ତୁତ କରିବା। ଏହି ବଡ଼ିଟି ପକାଇବା ବହୁତ ସହଜ। ଏମିତି ବ୍ୟାଟର୍ କରି କୌଣସି ଛୋଟ ପିଲାକୁ ଦେଇଦେଲେ ମଧ୍ୟ ସେ ବଡ଼ି ପକାଇ ଦେଇପାରିବ। ଦେଖନ୍ତୁ, ଖରାକୁ ଆସିଗଲି ମୁଁ। ଏବେ ଗୋଟେ ସଫା ପେପର୍ ଉପରେ କିଛି ଚୁଡ଼ି ଏମିତି ରଖିନେଇଛି, ଯାହାଦ୍ୱାରା ବଡ଼ି ଆମର ପୁରା ସମାନ ସାଇଜ୍ର ଓ ସୁନ୍ଦର ସୁନ୍ଦର ଗୋଲ ଗୋଲ ବଡ଼ି ବନିବ। ଅଳ୍ପ ଅଳ୍ପ ବ୍ୟାଟର୍ ଦେବା, ହାଫ୍ ଚାମଚ ଲେଖା ବ୍ୟାଟର୍ ଦେଇ ଛାଡ଼ିଦେବା। ଏହା ସାଙ୍ଗେ ସାଙ୍ଗେ ଚୁଡ଼ିର ସେପ୍ ନେଇଯିବ ଓ ବଡ଼ିଟି ସାଙ୍ଗେ ସାଙ୍ଗେ ସେଟ୍ ମଧ୍ୟ ହୋଇଯିବ, କାହିଁକିନା ଶାଗୁ ବହୁତ ଅଠା ଥାଏ, ଯାହାଦ୍ୱାରା ବଡ଼ିଟି ବି ସାଙ୍ଗେ ସାଙ୍ଗେ ସେଟ୍ ହୋଇଯାଇଥାଏ। ଦେଖନ୍ତୁ, ଏବେ ବଡ଼ି ପକାଇଲା ପରେ ହିଁ ସାଙ୍ଗେ ସାଙ୍ଗେ ମୁଁ ଚୁଡ଼ିକି ବାହାର କରିଦେବି, କିନ୍ତୁ ବଡ଼ି ବିଲକୁଲ ବି ଇଆଡ଼େ ସିଆଡ଼େ ହେବ ନାହିଁ, ପୁରା ଗୋଲ ଗୋଲ ହୋଇ ବହୁତ ବଢ଼ିଆ ବନିବ। ଦେଖନ୍ତୁ, କେତେ ସୁନ୍ଦର ସେ ସବୁ ବଡ଼ିକି ଆମେ ପକାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବଡ଼ି ପକାଇଦେଲି। ଗୋଟିଏ ଗିନା ଶାଗୁରେ ମୁଁ ଏଠି 120ଟି ବଡ଼ି ପ୍ରସ୍ତୁତ କରିଛି। ଆଉ ଏଇ 120ଟି ବଡ଼ି ପକାଇବା ପାଇଁ ମାତ୍ର 15 ମିନିଟ୍ ସମୟ ମୋତେ ଲାଗିଥିଲା। ସେଥିପାଇଁ ସବୁଠୁ ସହଜ, କମ୍ ସମୟ, କମ୍ ପରିଶ୍ରମରେ ଏଇ ବଡ଼ି ବନିଥାଏ। ବହୁତ ଟାଣ ଖରାରେ ଗୋଟିଏ ଦିନରେ ହିଁ ବଡ଼ି ଭଲ ଭାବରେ ଶୁଖିଯାଇଥାଏ। ବଡ଼ି ଶୁଖିଗଲେ ତାକୁ କାଢ଼ି ନେବା ଓ ଥାଳିରେ ଆଉ ଗୋଟିଏ ଦିନ ଖରାରେ ଶୁଖାଇଦେବା। ଦେଖନ୍ତୁ, ପୁରା ପେପର ପରି ପତଳା ସୁନ୍ଦର ବଡ଼ି ସବୁ ରେଡ଼ି ହେଇଗଲା। ଆସନ୍ତୁ ବଡ଼ିକୁ ଛାଣି ଟେଷ୍ଟ କରିନେବା। ଗରମ ତେଲରେ ବଡ଼ି ଗୋଟିଏ ଗୋଟିଏ ଦେଇଦେବା ଓ ଛାଣି ନେବା। ଦେଖନ୍ତୁ, କଞ୍ଚାରେ ଯେମିତି ଥାଏ ବଡ଼ି, ଛାଣିଲା ପରେ ତାହା ଦୁଇ ଗୁଣ ବଡ଼ ହୋଇଯାଇଥାଏ। ରେଡ଼ି ହେଇଗଲା ଆମର ଟେଷ୍ଟି ୟମି ବଡ଼ି। ଭାତ ସହ ହେଉ, ଖାଲି ପେଟରେ ହେଉ, ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ। Bye bye.